ବିଜେଡି କର୍ମୀଙ୍କ ଗୁଣ୍ଡାଗିରି। ଗତକାଲି ସୋନପୁରରେ କଂଗ୍ରେସ ଓ ବିଜେପି କର୍ମୀଙ୍କୁ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମର୍ଥକମାନେ ମାଡ଼ ମାରୁଥିବାର ଭିଡିଓ ସାମ୍ନାକୁ ଆସିଛି। ସୁବର୍ଣ୍ଣପୁରରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପାଇଁ ମନ୍ତ୍ରୀମାନେ ଆସିଥିଲେ। କାର୍ଯ୍ୟକ୍ରମ ସାରି ବାହାରିବା ସମୟରେ କିଛି ବିଜେପି କର୍ମୀ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ବିରୋଧ କରିଥିଲେ। ମନ୍ତ୍ରୀଙ୍କ ସମର୍ଥକମାନେ ବିଜେପି କର୍ମୀ ତଥା ବିଜେପି ନଗର ସଭାପତି ଜଗତଜ୍ୟୋତି ତ୍ରିପାଠୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେପରି ଦୁଇ ଜଣ କଂଗ୍ରେସ କର୍ମୀଙ୍କୁ ମଧ୍ୟ ସମଲେଇ ମନ୍ଦିର ଛକରେ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣରେ ମୁଣ୍ଡ ଫାଟିଯାଇଥିବା କଂଗ୍ରେସ କର୍ମୀ ଅଭିଯୋଗ କରିଛନ୍ତି। ଏନେଇ ଉଭୟ ଦଳ ପକ୍ଷରୁ ସୋନପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଓଡ଼ିଶାର ମାନ୍ୟବର ଦୁଇଟା ମନ୍ତ୍ରୀ BSKY card ବଣ୍ଟନ କରି ଆସିଥିଲେ, ଶ୍ରୀମାନ ନିରଞ୍ଜନ ପୂଜାରୀ ଏବଂ ଶ୍ରୀମାନ ସୁଶାନ୍ତ ସିଂ। ଯେହେତୁ ଗଣତନ୍ତ୍ର ଅଛୁ ଏବଂ ଗଣତାନ୍ତ୍ରିକ ଉପାୟରେ ଆଇନ ଶୃଙ୍ଖଳା ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇସାରିଲାନ, ସେଥିର୍ଲାଗି ମୁଇଁ ଆଜି ଦୁଇ ମନ୍ତ୍ରୀଙ୍କୁ କଳା ପତାକା ଦେଖାଲି।
ମୁଇଁ ଛାତ୍ର କଂଗ୍ରେସର ଗୋଟେ ସଭ୍ୟ, କିନ୍ତୁ ଏତେ ବି କହୁଛେ ଇନୁ ଆଡ଼କେ ମୁଇଁ ଆମ କିଛି ଡିସାଇଡ୍ ନାଇଁ କରୁଥାଇ ଯେ କାହାକେ ବିରୋଧ କର୍ମୁ ବୋଲିକିରି। କିନ୍ତୁ ଯେହେତୁ ଯେନ୍ତା ହିସାବେ ଆଙ୍କୁ ଆକ୍ରମଣ କରିଛନ୍, ଦେଖୁଥିବେ ବି ଆପଣ, କିନ୍ତୁ ଯେନ୍ତା ହିସାବେ ଆକ୍ରମଣ କରିଛନ୍ ଇନୁ ଆଡ଼କେ ସୋନପୁର ଡିଷ୍ଟ୍ରିକ୍ଟରେ ଯାହିଁ ବି ଆମର ପଦ୍ମନାଭ ବେହେରା, ନିରଞ୍ଜନ ପୂଜାରୀ ଯେନ୍ ଆଡ଼େ ବି ସୋନପୁର ଡିଷ୍ଟ୍ରିକ୍ଟରେ ଯିବେ, ସବୁଆଡ଼େ ଅଣ୍ଡା ମରା ଆର୍ କଚା ପାତଲଘଣ୍ଟା ମରା ହେବା।